ଜଣେ ଶିକ୍ଷକଙ୍କୁ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ଡେପୁଟେସନରେ ଅଣାଯାଇଥିଲା। ସେହି ଶିକ୍ଷକ ଜଣକ ଜଣେ ଆଦର୍ଶ ଶିକ୍ଷକ ରୂପେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ହୃଦୟ ଜିଣି ନେଇଥିଲେ। କିଛି ଦିନ ଯିବା ପରେ ପୁଣି ସେହି ଶିକ୍ଷକ ଜଣଙ୍କୁ ତାଙ୍କ ପୁରୁଣା ସ୍ଥାନକୁ ଫେରାଇ ନିଆଗଲା। ଏହା ଜାଣିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହାର ବିରୋଧ କରି ବିଦ୍ୟାଳୟକୁ ତାଲା ମାରିଥିଲେ ଏବଂ ସେହି ଶିକ୍ଷକ ଯେତେଦିନ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ଫେରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବା ସହ ଆମେ ପାଠ ପଢ଼ିବୁ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମର ଭୋଇ ସାର୍ ଟ୍ରାନ୍ସଫର ହେଇଛନ୍ତି।
ହଁ, ତ ଏବେ କ'ଣ ଚାହୁଁଛ ତମେ?
ସେ ସାର୍ ଏକା ଦରକାର ଆମକୁ।
ଆଉ ଅନ୍ୟ ସାର୍ ପାଠ ପଢ଼େଇବେ ନାହିଁ?
ନାଇଁ।
କେତେ ଦିନ ହେଲା ଏଇଟା ବସିଛ ସ୍କୁଲ ସାମ୍ନାରେ?
ଆଜି ଏକା।
ସାମ୍ନାରେ ବସିଛ?
ଆମର ସାର୍ ଭଲ ପଢ଼ଉଥିଲେ।
ହଁ, ହେଲେ ସେ ସାର୍ କୁଆଡ଼େ ଗଲେ ଏବେ?
ଟ୍ରାନ୍ସଫର ହେଲେ।
ହେଲେ ଏବେ କ'ଣ ଚାହୁଁଛ?
ସେ ସାର୍କୁ ଦରକାର।
ବହି
ସାର୍ ନ ଆସିଲେ ଆମେ ବି ଆସିବୁ ନାହିଁ।
ଆମର ତାଲା, ସ୍କୁଲର ତାଲା ଖୋଲିବୁ ନାହିଁ।
ସ୍କୁଲର ତାଲା ଖୋଲିବୁ ନାହିଁ। ଅଲଗା ସାର୍ ଆସିଲେ ଟିସି ଦେବେ। ଅଲଗା ସ୍କୁଲ ପଢ଼ୁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦାଢ଼ିଆଗୁଡ଼ାଠାରେ। ସୂଚନା ପ୍ରକାରେ ଆନନ୍ଦ ପ୍ରସାଦ ଭୋଇଙ୍କୁ ଏହି ବିଦ୍ୟାଳୟରେ ଡେପୁଟେସନରେ ଅଣାଯାଇଥିଲା। ଏହା ପୂର୍ବରୁ ସେ ଝୋଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ।
ହେଉଛି ଆଜ୍ଞା ଅର୍ଜୁନ ମାଝୀ, ଗ୍ରାମ ଦାଡ଼ିଆଗୁଡ଼ା, ପଞ୍ଚାୟତ ମୁଣ୍ଡିଗୁଡ଼ା। ସମସ୍ୟା ହେଉଛି ଆଜ୍ଞା, ଆମର ଯେଉଁ ମାଷ୍ଟର ଆସିଥିଲେ ବହି ବୋଲିକି ଜଣେ, ତାଙ୍କେ ନେଇକି ଆସୁଥିଲେ, ପିଲାମାନେ ମାନେ ପାଠ ସାଠ ବଢ଼ିଆ ପଢ଼ୁଥିଲେ, ତାପରେ ପରିଶ୍ରମ ବି କରୁଥିଲେ ମାଷ୍ଟର, ତାପରେ ପିଲାମାନେ ବି ଖୁସିରେ ଥିଲେ। ଆଜି ନେଇକି ସେ ମାଷ୍ଟର ନେଇକି ନାଇଁ କହିବାରୁ, ନାଇଁ ସେ ମାଷ୍ଟର ଆଇବ ନାଇଁ ବୋଲବାରୁ ନେଇକି ପିଲାମାନେ ବହୁତ ମନ ଦୁଃଖରେ ଅଛନ୍ତି। ତାପରେ ଆମକୁ ବି ଦୁଃଖ ଲାଗୁଛି, କାହିଁକି ବୋଲେ ଆମେ ମୋର ଘର ହେଉଛି ସାମ୍ନାରେ ଅଛି, ସ୍କୁଲ ସାମ୍ନାରେ। ମୁଁ ନିଜେ ଦେଖୁଛି ସେଇ ମାଷ୍ଟର ନେଇକି ସ୍କୁଲ ଟାଇମ୍ ନ ହଉନୁ ଆସୁଛି, ପିଲାମାନଙ୍କୁ ଡାକି ଡାକି ନେଇକି ଆସିକି ପାଠ ପଢ଼ୁଛି।
ହେଲେ
ଟ୍ରାନ୍ସଫର କରିଥିବେ, ଆଉ ଟ୍ରାନ୍ସଫର କରିଥିବେ ନା କେଉଁ ମାଷ୍ଟର ମାନେ ତାଙ୍କର ଅଫିସର ଭିତରେ କି ମିଶା ହେଇଥିବ। ଆଉ ଏବେ ଆମେ ଚାହୁଁଛୁ ଗାଁ ବାଲା ଯେଉଁ ମାଷ୍ଟର ନେଇକି ପିଲାମାନଙ୍କୁ ମଣିଷ କରିବା ପାଇଁ ନେଇକି ସେ ଆଜିକୁ ନେଇକି ବର୍ଷ ହେବାକୁ ଯାଉଛି, ସି ମାଷ୍ଟର ଏକା ଦରକାର, ବୈଶାର ଏକା ଦରକାର। ସି ମାଷ୍ଟର ଯଦି ଦେବେ ନାହିଁ ବୋଲେ ଆମେ ଆମର ପିଲାକୁ ନେଇ ଟିସି ଦେଇଦିଅନ୍ତୁ, ଆମର ପିଲା ପାଠ ପଢ଼ିବେ ନାହିଁ। ତାପରେ ଆଗେ ବୈଶାର ଆଇବେ, ତାପରେ ନେଇକି ସ୍କୁଲ ତାଲା ମାରା ଖୋଲା ହେବ।
ଭୋଇ ସାର୍ କେତେ ଦିନ?
ଆଜିଠୁ ତ ଆରମ୍ଭ ହେଇଛି, ଆଜି ଏକା ଆସିନାହାନ୍ତି। ନ ଶିବାବୁ ନେଇକି ସକାଳେ ନେଇକି ଶନିବାର ଦିନ ନେଇକି 6ଟା ବର ବର 6ଟାରେ ଆଗରୁ ପହଞ୍ଚି ପିଲାମାନେ ବି କାନ୍ଦଲା ପରା ହେଉଛନ୍ତି, ମନ ଦୁଃଖରେ ଅଛନ୍ତି।
ହେଲେ ଏ ବିଷୟରେ
ଫୋନ୍ ଫାନ୍ କରିକି ଜଣାଗଲା ଆଜ୍ଞା।
କ'ଣ ଉତ୍ତର ରଖିଲେ?
ତାଙ୍କେ କହିଲେ ନାଇଁ, ଉପର ବାଟେ ସେମିତି ହେଇଛି।
ହରିଜନ, ମୋ ଗାଁ ଦାଡ଼ିଆଗୁଡ଼ା। ସ୍କୁଲ ବନ୍ଦ କରାହେଇଛି, ମାନେ ସେ ବହି ସାର୍ ନାଇଁକି କାଲିଠୁ ଟ୍ରାନ୍ସଫର୍ କରା ଦିଆଯାଇଛି। ଯେ ଯେଉଁ ସାର୍ ଆସୁଛନ୍ତି ସେ ସାର୍ ଭଲ ସାର୍, ସ୍କୁଲକୁ ବି ଭଲରେ ରଖୁଛନ୍ତି, ଦାୟିତ୍ୱରେ ରଖୁଛନ୍ତି। ସେ ସାର୍ ହିଁ ଆମକୁ ଦରକାର। ଛୁଆ ପିଲାକୁ ଆମେ ଟେନସନ୍ ଫ୍ରିରେ ଛାଡ଼ୁଛୁ ସ୍କୁଲରେ। ଅଲଗା ସାର୍ ଯଦି ଆସୁଛନ୍ତି, ପିଲା ଛୁଆକୁ ଛାଡ଼ି ଦେଉଛନ୍ତି, ଗେଟ୍ ବନ୍ଦ କରୁନାହାନ୍ତି, କିଛି ନାହିଁ। ସେ ସାର୍ 9ଟା ବେଳେ ଆସୁଛନ୍ତି, ସମାନ ଟାଇମ୍ରେ ଛାଡ଼ୁଛନ୍ତି 4ଟା ବେଳେ। ଆଉ ଅଲଗା ଯଦି କିଏ ଆସିବେ ଯଦି ଆମେ ସ୍କୁଲ ଖୋଲିବୁନୁ, ସେମିତି ହିଁ ରହିବ ସ୍କୁଲ। ଛୁଆକୁ ଆମେ ଛାଡ଼ିବୁନୁ, ସ୍କୁଲକୁ ଆଉ ଛୁଆ ଆସିବେନି। ଆମକୁ ବହି ସାର୍ ହିଁ ଦରକାର। ଆମକୁ ଜଣା ହେଇଛି।
କ'ଣ କହିଲେ?
କ'ଣ କହିକି ଆମକୁ ସେ ସାର୍ ହିଁ ଦରକାର।
ଆଚ୍ଛା, କେତେ ଦିନ ଏଇଟା ଆପଣ ବନ୍ଦ ରଖିଛନ୍ତି?
ଆମେ ଆଜିଠୁ ତ ବନ୍ଦ ରଖା ହେଇଛି, କାଲି ଉପରଓଳିଠୁ ଆମେ ଶୁଣିଛୁ ଯେ ଟ୍ରାନ୍ସଫର୍ ହେଇଛି ବହି ସାର୍କୁ ବୋଲି। ଆମକୁ ସେ ସାର୍ ହିଁ ଦରକାର। ଆମ ଛୁଆ ଭଲରେ ରହୁଛନ୍ତି, ତାଙ୍କେ ଦାୟିତ୍ୱରେ ରଖୁଛନ୍ତି, ଯେମିତି ମା ବାବା ଛୁଆକୁ ରଖୁଛନ୍ତି ସେ ସାର୍ ବି ସେମିତି ହିଁ ରଖୁଛନ୍ତି। ଆମକୁ ସେ ସାର୍ ହିଁ ଦରକାର।
ଶିକ୍ଷକଙ୍କ ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଠିକ୍ ସମୟରେ ପାଠ ପଢ଼ାଇବା, ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା ଫଳରେ ସେ ସମସ୍ତ ଛାତ୍ରଛାତ୍ରୀଙ୍କ ହୃଦୟରେ ବସି ଯାଇଥିଲେ। କିନ୍ତୁ ଉକ୍ତ ଶିକ୍ଷକଙ୍କୁ ପୁଣି ନିଜ ସ୍ଥାନରେ ବଦଳି ହେବାରୁ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲରେ ତାଲା ଠୁଙ୍କିଥିଲେ ଏବଂ ଯେତେଦିନ ପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳିକୁ ବାତିଲ କରାଯିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟକୁ ଯାଇ ସବୁ ଦେଖିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହି ଚାଲି ଯାଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।